ଦ୍ବାରସେନି ମନ୍ଦିରରୁ ଚୋରି। ତାଲା ଭାଙ୍ଗି ଲୁଟି ନେଲେ ସୁନା ରୂପା ଗହଣା। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ରେ ତଦନ୍ତ ଜୋରଦାର। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଧୀନ ସିନ୍ଧେକେଲାରେ ଥିବା ମା ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରସେନୀଙ୍କ ମନ୍ଦିରରୁ ଚୋରି। ଗତ ରାତିରେ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ରୂପା ମୁକୁଟ ସମେତ ସୁନା ଓ ରୂପା ଗହଣା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସକାଳୁ ଘଟଣା ଜଣାପଡ଼ିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସିନ୍ଧେକେଲାର ଆରାଧ୍ୟ ଦେବୀ ମା ଦ୍ବାରସେନୀଙ୍କ ମନ୍ଦିରରେ ରାତିରେ ଘଟିଛି ଚୋରି। ମନ୍ଦିରର ଗେଟ୍ର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଭିତରକୁ ପଶିଥିବା ଅଭିଯୋଗ ହୋଇଛି। ମନ୍ଦିର ଭିତରେ ଥିବା ମାଙ୍କ ରୂପା ମୁକୁଟ ଓ ବିଭିନ୍ନ ଗହଣା ସମେତ ସୁନା ଓ ରୂପା ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଚୋରି ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ କେତେ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ସକାଳୁ ମନ୍ଦିର ଖୋଲିବା ପରେ ତାଲା ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଟିଟଲାଗଡ଼ ଏସ୍ଡିପିଓଙ୍କ ସହ ସିନ୍ଧେକେଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଘଟଣାର ତଦନ୍ତ ପାଇଁ ବଲାଙ୍ଗୀରର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରୁ ସମ୍ଭାବ୍ୟ ପ୍ରମାଣ ସଂଗ୍ରହ କରାଯାଉଛି। ଏଥିସହ ଚୋରଙ୍କ ସନ୍ଧାନରେ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନିଆଯାଉଛି। ସନ୍ଧାନୀ କୁକୁରର ସିନ୍ଧେକେଲା ସହରର ବିଭିନ୍ନ ଗଳିରେ ଯାଇ ତଦନ୍ତରେ ସହାୟତା କରିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଚୋରି ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସକୁ କୌଣସି ସ୍ପଷ୍ଟ ସୁରାକ ମିଳିନାହିଁ। ମନ୍ଦିରରୁ ମାଙ୍କ ଗହଣା ଚୋରି ଘଟଣାକୁ ନେଇ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଶୀଘ୍ର ଚିହ୍ନଟ କରି ଗିରଫ କରିବା ସହ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିବାକୁ ଭକ୍ତମାନେ ଦାବି କରିଛନ୍ତି। ଏବେ ପୋଲିସର ତଦନ୍ତ ଉପରେ ସଭିଙ୍କ ନଜର। କଣ୍ଟାବାଞ୍ଜିରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।